4 ଘଣ୍ଟା ବନ୍ଧକ ରହିଲେ ହରିୟାଣା ମୁଖ୍ୟମନ୍ତ୍ରୀ। ନଜରବନ୍ଦୀ ରଖିଲେ ଗ୍ରାମବାସୀ। ହରଡ଼ ଘରଣାରେ ପଡ଼ିଲେ ମନୋହରଲାଲ ଖଟ୍ଟର। 4 ଘଣ୍ଟା ବନ୍ଧକ ରହିଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କର ଉପତହସିଲ ଘୋଷଣା ପରେ ଗ୍ରାମବାସୀ ତାଙ୍କୁ ନଜରବନ୍ଦୀ ରଖିଦେଲେ। ବରିଷ୍ଠ ଅଧିକାରୀଙ୍କ ବୁଝାସୁଝା ଓ ନିଷ୍ପତ୍ତି ପରିବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବାକୁ ଦେଇଥିଲେ ଲୋକେ। ଏଭଳି ଅଭାବନୀୟ ଘଟଣା ହରିୟାଣାର ମହେନ୍ଦ୍ରଗଡ଼ରେ ଦେଖିବାକୁ ମିଳିଛି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ତିନିଦିନିଆ ମହେନ୍ଦ୍ରଗଡ଼ ଗସ୍ତ କରିଥିଲେ। ଶୁକ୍ରବାର ବିଭିନ୍ନ ଜନସଭାରେ ଯୋଗ ଦେଇଥିଲେ। ଶେଷ କାର୍ଯ୍ୟକ୍ରମରେ ଲୋକଙ୍କୁ ସମ୍ବୋଧିତ କରୁଥିବା ସମୟରେ ସିମୋହା ଗାଁକୁ ଲୋକେ ଉପତହସିଲ ମାନ୍ୟତା ଦେବାକୁ ଦାବି କରିଥିଲେ। ସିଏମ୍ କାର୍ଯ୍ୟକ୍ରମ ସରିବା ପରେ ସାମ୍ବାଦିକ ସମ୍ମିଳନୀରେ ଗାଁକୁ ଉପତହସିଲ ମାନ୍ୟତା ଦେବାକୁ ଘୋଷଣା କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ଦୋଙ୍ଗଣ୍ଡା ଗାଁରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ସିମୋହା ଗାଁକୁ ଉପତହସିଲ ମାନ୍ୟତା ଘୋଷଣା ଶୁଣିବା ପରେ ଦୋଙ୍ଗଣ୍ଡା ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ବଦଳରେ ସଭାକୁ ବହିଷ୍କାର କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିଥିଲେ। ପୋଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତେଜନା ଥମିନଥିଲା। ସ୍ଥାନୀୟ ବିଧାୟକ ଓ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ତିରସ୍କାର କରିଥିଲେ ଗ୍ରାମବାସୀ। ଫଳରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଘରେ 4 ଘଣ୍ଟା ଧରି ଗ୍ରାମବାସୀ ନଜରବନ୍ଦୀ ରଖିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଗାଁରେ ପ୍ରଶାସନିକ ଅଧିକାରୀ, ସିଆଇଡି ବିଭାଗ ଡିଜିପିଙ୍କ ସମେତ ଅନ୍ୟ ଅଧିକାରୀ ପହଞ୍ଚିଥିଲେ। ରାତିରେ ମୁଖ୍ୟମନ୍ତ୍ରୀ ଦୋଙ୍ଗଣ୍ଡା ଗାଁର କିଛି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଉପତହସିଲ ଘୋଷଣା ନିଷ୍ପତ୍ତିକୁ ଫେରାଇ ନେବା ସହ ସର୍ଭେ ପରେ ଉଚିତ ସ୍ଥାନରେ ଉପତହସିଲ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗ୍ରାମବାସୀ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ଅନ୍ୟ କାର୍ଯ୍ୟକ୍ରମକୁ ଯିବାକୁ ଦେଇଥିଲେ। Bureau report, rising Odisha.